ସିଧା ହେଇଯାଉ, ଯେତେ ବଙ୍କା, ଯେତେ ନେତା, ଯେତେ ଛୁଆ, ଯେତେ ଜ୍ଞାନୀ, ଯେତେ ଆଡମିନିଷ୍ଟ୍ରେଟର, ଯେତେ ଇଞ୍ଜିନିୟର, ଯେତେ ଡାକ୍ତର, ତମ ମିଡିଆଙ୍କ ପାଇଁ ସିଧା ହେଇଯାଉନି, ନହେଲେ ବଙ୍କା ହେଇକି ଯାଉଥିଲେ।
ଓଡ଼ିଶାରେ ତିନି ହିରୋଇନ୍ ଲଢେଇ କରୁଛନ୍ତି ସୋସିଆଲ ମିଡିଆରେ ଭାଷାକୁ ନେଇ, କଣ କହିବେ?
ନା ନାଇଁ, ହିରୋଇନକୁ ଫ୍ରିଡମ୍ ଦିଅ। ମିଡିଆ ଭାଇମାନେ ତାଙ୍କୁ ଇଆଡ଼ୁ ସିଆଡ଼ୁ କାଲୁବାଲୁ କରନି।
ନିଶା ରାଣୀ, ରାନୀ କଣ କହିବେ?
ଟିକେ ନାଇଁ, ରାନୀ ବଢିଆ, ନିଶା ବଢିଆ, ରାଣୀ ବି ବଢିଆ, ବଢିଆ କଳାକାର ସେମାନେ। ଲୋକ ଆକୃଷ୍ଟ ତାଙ୍କ ଆକ୍ଟିଂରେ। ତାଙ୍କ ଭାଷା ଫାଷା ପ୍ରୟୋଗ କରିବା ଉଚିତ ନୁହଁ। ତିନି ହିରୋଇନ୍ ଯାକ ଲାଙ୍ଗୁଏଜ ସିଧା କର। ଜଣେ ଭଦ୍ର ମହିଳା ତମେ ମାନେ, ତମର ସୁନାମ ରହିଛି। ତମେ ଯୁଆଡ଼େ ଗଲେ ଲୋକ ତମ ପଛରେ ଗୋଡ଼ଉଛନ୍ତି। ଈଶ୍ୱର ତମକୁ ସୌନ୍ଦର୍ଯ୍ୟ ଦେଇଛି, ସୁନ୍ଦର କରିଛି, ସୁନ୍ଦରୀ କରିଛି। ତମ ପାଟିରେ ଅସୁନ୍ଦର ଭାଷା ବାହାରିବାଟା ଉଚିତ ନୁହେଁ।
ତାର ଛିଣ୍ଡି ଯାଇଛି କହୁଛି, ତାର ଛିଣ୍ଡି ଯାଇଛି।
ତାରକୁ ଲଗେଇଦବା ଆମେ। ଯୋଉଠି ଯା ଯୋଉ ଭଉଣୀର ଛିଣ୍ଡିଥବ, କିଛି ନହେଲେ ତୋତେ ପଠେଇଦେବି, ତୁ ଲଗେଇଦେବୁ, ଭଲ ହବ।
ଠିକ ଅଛି।
ଆଉ ଏ ଅ ଆ ଇ ଉ ଦେଖେଇବା ଆମକୁ, ଏ ପ୍ରହସନ ବନ୍ଦ କର। ଓଡ଼ିଆ ଲୋକ ସବୁ ଜାଣିଛନ୍ତି, ଓଡ଼ିଆର ସ୍ୱାଭିମାନ ଅଛି। ଓଡ଼ିଆକୁ ତମେ ଅ ଆ ଶିଖାଅନି। ଯୋଉମାନେ ତମେ ଉଚ୍ଚ ଅଫିସର, ଆଗ ବର୍ଣ୍ଣବୋଧ ପଢିଲ ଓଡ଼ିଆ ବିଷୟରେ। ଏଗୁଡ଼ାକ ଧୂଆଁ ବାଣ ମାରନି। ଓଡ଼ିଆ ସବୁବେଳେ ବଢିଆ, ପୁରା ବଢିଆ। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଚମତ୍କାର, ବଢିଆ।
ଓଡ଼ିଆରେ ଯୋଉ ଲେଖା ହେବାକୁ ଥିଲା, କାହିଁ କଣ?
କି ଲେଖା ଲେଖିବେ ମତେ? ବୀର ମିତ୍ରପୁରକୁ ବୀର ରାମ ମିତ୍ରପୁର ଲେଖୁଛନ୍ତି ସେ, ସେଗୁଡ଼ା କଣ କହିବେ?
ଲେଖିକି ଓଡ଼ିଆ।
ଏଗୁଡ଼ା ବେକାର ବେକାର, ଓଡ଼ିଆ ଲାଙ୍ଗୁଏଜକୁ ନିନ୍ଦିତ କରୁଛନ୍ତି, ଅପମାନିତ କରୁଛନ୍ତି।
ସୁର, ଏ ଯୋଉ ସ୍ୱଳ୍ପ ବଜେଟରେ ସବୁ କିଛି ସ୍ୱଳ୍ପ ସ୍ୱଳ୍ପ କମିଲାଣି।
ସବୁ କମିଯିବ। ଏ 2024 ନିର୍ବାଚନ ପରେ ତାଙ୍କର ଆଉ ନଥବ ବସିବା ପାଇଁ ଜାଗା।
ଯେ ସ୍ୱଳ୍ପ ବଜେଟରେ ଯୋଉ ସ୍ୱଳ୍ପ ପଇସା କମିଛି, ଏଇଟା କଂଗ୍ରେସ ପାଇଁ ଇଫେକ୍ଟ ପଡିବ?
କଂଗ୍ରେସ 2024 ପାଇଁ ଏକାଥରେ ପ୍ରସ୍ତୁତ। ଆଉ ଏ ଛୋଟ ମୋଟ ବଜେଟକୁ ଅନେଇନି।
ମଦରେ
ଏକାଥରେ କଂଗ୍ରେସ 2024 ପୂର୍ଣ୍ଣାଙ୍ଗ ବଜେଟ ଆଣିବ ଓଡ଼ିଶାର ବିକାଶ ପାଇଁ।
ଯେ କିନ୍ତୁ ଏ ବଜେଟରେ ମଦରୁ 50 ଖସିଛି।
ମୁଁ ଜାଣିନି। ଆଏ 50 କୋଟି ମାତ୍ର ଇନକମ ହଉଥିଲା ମଦରେ। ମୁଁ ମନ୍ତ୍ରୀ ହେଲା ପର୍ଯ୍ୟନ୍ତ କିଛି ନାହିଁ। ଖାଲି ଏଇ ଯୋଉ ହୋଲସେଲର ଖାଇଯାଉଥିଲେ ସବୁ, 10 20ଟା ହୋଲସେଲ ମଦ। ଗୋଟେ ମଦ କର୍ପୋରେସନ କରିଦେଲି। କର୍ପୋରେସନ ମଦ କିଣିବ, ରିଟେଲରକୁ ଦବ, ସେ ମଦରେ ଗୋଟେ ଟାକ୍ସ ବସିବ 11,500 ବାହାରେ। ତେଣୁ।